ଦିନକୁଦିନ କଂଗ୍ରେସର ଗଡ଼ ଭୁଷୁଡ଼ିବାରେ ଲାଗିଛି। ବିଜେଡ଼ିରେ ମିଶିଲେ ଯୁବସାଥୀ। ବୈପାରିଗୁଡ଼ା ବ୍ଲକ ମହୁଲି ପଞ୍ଚାୟତ ଅନ୍ତର୍ଗତ ମହୁଲି ମା ମନ୍ଦିର ପ୍ରାଙ୍ଗଣରେ ବିଜୁ ଜନତା ଦଳର ଆବାହକ ହେମନ୍ତ କୁମାର ମହାପାତ୍ରଙ୍କ ନେତୃତ୍ୱରେ ଆୟୋଜିତ ଏକ ସଭାରେ ବୈପାରିଗୁଡ଼ା ବ୍ଲକ ମହୁଲି ପଞ୍ଚାୟତର ବିଭିନ୍ନ ଗାଁରୁ 300ରୁ ଉର୍ଦ୍ଧ୍ୱ କଂଗ୍ରେସ ପରିବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଖ୍ୟ ଅତିଥି କୋରାପୁଟ ବିଧାୟକ ତଥା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପଡ଼ାଲଙ୍କ ସମ୍ମୁଖରେ ଆନୁଷ୍ଠାନିକ ଭାବେ ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି। ଏହି ସଭାରେ ବୈପାରିଗୁଡ଼ା ବ୍ଲକର ଆବାହକ ଶ୍ରୀ ମହାପାତ୍ରଙ୍କ ଆବାହନ କ୍ରମେ ସମ୍ମାନିତ ଅତିଥି ରୂପେ କୋରାପୁଟ ନଗର ସଭାପତି ସୁରେଶ ପଟ୍ଟନାୟକ, ଗରିବର ସାଥୀ ଅନୁଷ୍ଠାନର ଆବାହକ ବାପି ବାବୁ, ଲମ୍ବୋଦର ଖରା, ଉପସଭାପତି ସୁରେଶ ପଟ୍ଟନାୟକ, ଜିଲ୍ଲା ପରିଷଦ ସଭ୍ୟ ସୁଶାନ୍ତ କୁମାର ଗୁପ୍ତ, କେଦାର ଗୌରୀଙ୍କ ସମେତ ମହୁଲି ପଞ୍ଚାୟତର ବିଭିନ୍ନ ଗ୍ରାମରୁ ଆସିଥିବା କର୍ମୀ ଉପସ୍ଥିତ ଥିଲେ। ବହୁ ଯୁବସାଥୀ ବିଜୁ ଜନତା ଦଳର କାର୍ଯ୍ୟଧାରାକୁ ଭଲ ପାଇ ବିଜେଡିରେ ସାମିଲ ହୋଇଛନ୍ତି। କଂଗ୍ରେସର କାର୍ଯ୍ୟକ୍ରମ ଠିକ୍ ରହୁନଥିବା ଏବଂ ଦିନକୁ ଦିନ ଦଳ ଭିତରେ ଛକା ପଞ୍ଜା, ବିଶୃଙ୍ଖଳା, ଟଣା ଅଟରା, ଦଳ ଭିତରେ ଉଚ୍ଚ ନୀଚ ମନୋଭାବ ଯୋଗୁଁ କଂଗ୍ରେସ ଦଳ ଛାଡ଼ି ବିଜେଡିରେ ମିଶିଥିବା କଥା କହିଛନ୍ତି। ସେମିଳିଗୁଡ଼ାରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।